ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ନାଚ, ଗୀତ, ଯାତ୍ରା, ଅଭିନୟ, କବାଡ଼ି, ତାସ, ପଶା ଓ ବାଗୁଡ଼ି ଖେଳରେ ଦାଣ୍ଡ ଖାଲି ପଡ଼ିବ ଆଉ ଉଠିବ। ଝିଅ ବୋହୂଙ୍କ ଖିଲିଖିଲି ହସ ଏବଂ ମା ମାଉସୀଙ୍କ ପାନଖିଆ ନାଲି ଓଠ ସାଙ୍ଗକୁ ପୋଡ଼ ପିଠାର ମହକରେ ପରିବେଶ ହୋଇଛି ଆହୁରି ରସାଣିତ। ଜମିଛି ଆସର। ନୂଆ ପରିପାଟି ସହିତ ବେଶଭୂଷାରେ ଡଉଲ ଡାଉଲ ଦିଶିବେ କୁଆଁରୀମାନେ। ଦୋଳି ଖେଳ ସହିତ ସେମାନଙ୍କ କଣ୍ଠରୁ ଶୁଭୁଛି ସୁଲଳିତ ସଙ୍ଗୀତର ମୂର୍ଚ୍ଛନା, ଯାହା ଗ୍ରାମ୍ୟ ପରିବେଶକୁ କରିଛି ବେଶ ମଧୁମୟ। ଆଉ ଏ ସୁମଧୁର ପରିବେଶକୁ ଆହୁରି ରଙ୍ଗୀନ ଏବଂ ତାଜା କରିବା ପାଇଁ ଆମେ ଆଣୁଛୁ ଆପଣଙ୍କ ପାଇଁ ଆମର ବିଶେଷ ଉପସ୍ଥାପନା ରଜ ମୌଜ। ଓଡ଼ିଆରେ କଥା ଅଛି 12 ମାସରେ 13 ପର୍ବ। ଗୋଟିଏ ପର୍ବ କହିଲେ କିଛି ଆନନ୍ଦ, କିଛି ଉଲ୍ଲାସର ଏକ ସ୍ୱର୍ଣ୍ଣିମ ଅବକାଶ। ଧନୀ ଗରିବ, ସବର୍ଣ୍ଣ ଅସବର୍ଣ୍ଣ ପ୍ରତ୍ୟେକ ସ୍ତରରେ ଏହି ପର୍ବ ବେଶ ଜାକଜମକରେ ପାଳନ ହୋଇଥାଏ। ଏହା ହିଁ ଆମର ସାଂସ୍କୃତିକ ଜୀବନଧାରା। ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରୀ ଜୀବନ ଚର୍ଚ୍ଚାରେ ପାଳିତ ହୁଏ ଏହି ସାଂସ୍କୃତିକ ପର୍ବ ରଜ।
ଓଡ଼ିଆରେ କଥା ଅଛି 12 ମାସରେ 13 ପର୍ବ। ଗୋଟିଏ ପର୍ବ କହିଲେ କିଛି ଆନନ୍ଦ, କିଛି ଉଲ୍ଲାସର ଏକ ସ୍ୱର୍ଣ୍ଣିମ ଅବକାଶ। ଏହା ହିଁ ଆମର ସାଂସ୍କୃତିକ ଜୀବନଧାରା। ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରୀ ଜୀବନଚର୍ଯ୍ୟାରେ ପାଳିତ ହୁଏ ଏହି ସାଂସ୍କୃତିକ ପର୍ବ ରଜ। ରଜ କେବଳ ଓଡ଼ିଶାରେ ପାଳନ କରାଯାଉଥିବାରୁ ଏହାକୁ ଓଡ଼ିଶାର ନିଜସ୍ୱ ପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ରଜ ପର୍ବର ରୀତିନୀତି, ଭାବଭଙ୍ଗୀରେ ଯେଉଁ ଅନନ୍ୟତା ରହିଛି, ତାହା ଅନ୍ୟ କେଉଁ ପୂଜା ପାର୍ବଣ ବା ଓଷାବ୍ରତରେ ନାହିଁ। ଏହି ପର୍ବ ପାଳନ ପଛରେ ଯେତିକି ଧର୍ମ ଭାବନା ନଥାଏ, ତାଠାରୁ ଅଧିକ ରହିଛି ଜୀବନ ଦର୍ଶନ, ବିଜ୍ଞାନ ସମ୍ମତ କାରଣ ତଥା ଓଡ଼ିଶାର ସାମାଜିକ ତଥା ଅର୍ଥନୈତିକ ଜୀବନଧାରାର ନିଚ୍ଛକ ପ୍ରତିଫଳନ। ଧନୀ ଗରିବ, ସବର୍ଣ୍ଣ ଅସବର୍ଣ୍ଣ, ପ୍ରତ୍ୟେକ ସ୍ତରରେ ଏହା ପାଳନ ହୁଏ ସମାନ ଭାବେ। ପରମ୍ପରା କ୍ରମେ ପାଳନ କରାଯାଇ ଆସୁଥିବା ରଜ ପର୍ବର ବିଧିବିଧାନ ଅନ୍ୟ ପର୍ବଠାରୁ ବେଶ୍ ନିଆରା ହୋଇଥାଏ। କୃଷିଭିତ୍ତିକ ଓଡ଼ିଶାର ମୂଳ ପର୍ବ ହେଉଛି ରଜ। ବୈଶାଖ ଜ୍ୟେଷ୍ଠ ମାସର ପାଣିଚିଆ ଖରାରେ ଯେତେବେଳେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କଠାରୁ ଆରମ୍ଭ କରି କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ଜଳାଶାୟୀ ହୋଇଥାନ୍ତି, ସେତେବେଳେ ଓଡ଼ିଆ ଚଷାପୁଅ ପୁଙ୍ଗୁଳା ଦେହରେ ରୌଦ୍ରତାପରେ ଚାଷ ଜମିରେ ମା ଲକ୍ଷ୍ମୀଙ୍କୁ ଆବାହନ କରୁଥାଏ, ଆଉ ତାର ଘରଣୀ ତେଣି ଧାନ ଉଷୁଆ କାମରେ ବ୍ୟସ୍ତ ରହିଥାଏ। ଏହି ପରିପ୍ରେକ୍ଷୀରେ ରଜ ପର୍ବ ହେଉଛି ଏହି କର୍ମଯଜ୍ଞର ସାମୟିକ ବିରତି, ବିଶ୍ରାମ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର। ଗୋଟିଏ କୃଷିଭିତ୍ତିକ ସମାଜରେ ମା ଧରିତ୍ରୀଙ୍କୁ କୃତଜ୍ଞତା ଜଣାଇବା ଲକ୍ଷ୍ୟରେ ହେଉ ବା ବସୁନ୍ଧରାର ମହତ୍ତ୍ୱ ପ୍ରତିପାଦନ କିମ୍ବା କୃଷକ ନିଜର ଶ୍ରଦ୍ଧା ଜଣାଇବା ଉଦ୍ଦେଶ୍ୟରେ ହେଉ, ଏହି ରଜ ପର୍ବର ସୃଷ୍ଟି ହୋଇଛି। ବେଦରେ ପୃଥିବୀ ସୂକ୍ତରେ ଉଲ୍ଲେଖ ରହିଛି ଯେ ଯେଉଁ ପୃଥିବୀ ଉପରେ ସମୁଦ୍ର, ନଦୀ ଓ ଜଳ ରହିଛନ୍ତି, ଯେଉଁଥିରେ ଅନ୍ନ ଓ ମାନବ ଧାରଣ କରୁଛନ୍ତି, ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଚଳପ୍ରଚଳ ହୁଅନ୍ତି, ସେ ଧରିତ୍ରୀକୁ ଆମେ ସମ୍ମାନ କରିବା ଉଚିତ। ପୃଥିବୀ ପ୍ରତି ଏହି ସମ୍ମାନ ବୋଧ ଏବଂ ସ୍ନେହର ପ୍ରଦର୍ଶନ ହେଉଛି ରଜ ପର୍ବର ମୂଳ ଉତ୍ସ। ଗୃହବଧୂ ଓ କନ୍ୟାମାନେ ଏହି 3 ଦିନ କୌଣସି ପ୍ରକାର ରନ୍ଧାବଢ଼ା ଓ କଟାବଟା ଇତ୍ୟାଦି କାମ ନ କରି ବିଶ୍ରାମ ନେବା ସହିତ ମୌଜ ମସ୍ତି କରିଥାନ୍ତି।
ପ୍ରବାଦ ଅଛି, ରଜ 3 ଦିନ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି। ସେଥିପାଇଁ ଏହି 3 ଦିନ କୃଷି କର୍ମ ନିଷିଦ୍ଧ ହୋଇଥାଏ। ତେଣୁ ଗ୍ରାମାଞ୍ଚଳରେ ଏହି 3 ଦିନ ଯେପରି ସମସ୍ତଙ୍କ ପାଇଁ ଆଣିଦେଇଥାଏ ଅବସର ବିନୋଦନର ବିଷୟ। ରଜ 3 ଦିନ ଯାକ ଉତ୍ସବ ମୁଖର ହୋଇଉଠେ। ଗାଁର ଖେଳ ପଡ଼ିଆ, ଗାଁ ଦାଣ୍ଡ ଓ ଚଉତରା, ଗାଁର ନିଛାଟିଆ ଆମ୍ବ ତୋଟାର ବାସ୍ତବତା ଓ ସ୍ୱପ୍ନ ଭିତରେ ଦୋଳି ଖେଳୁଥିବା ଗାଁ ଲଳନାମାନଙ୍କର କଣ୍ଠରୁ ଭାସିଆସେ ବିଭିନ୍ନ ପ୍ରକାର ରଜ ଦୋଳି ଗୀତ। ଏହି ପର୍ବ ଅବସରରେ ବର୍ଷଯାକ ପାନ ଖାଉନଥିବା ଲୋକଟିଏ ମଧ୍ୟ ଅତ୍ୟନ୍ତ ଆଗ୍ରହ ସହକାରେ ଖାଏ ରଜପାନ। ଜ୍ୟେଷ୍ଠ ମାସର ଶେଷ ଦିନ ଏବଂ ଆଷାଢ଼ ମାସର ପ୍ରଥମ 2 ଦିନ, ଏଭଳି ମୋଟ 3ଟି ଦିନକୁ ଉତ୍କଳର ଘରେ ଘରେ ରଜ ଉତ୍ସବ ନାମରେ ପାଳନ କରାଯାଏ। ପ୍ରଥମ ଦିବସ ପହିଲି ରଜ, ଦ୍ୱିତୀୟ ଦିବସ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିବସକୁ ଭୂମିଦାହ ବୋଲି କୁହାଯାଏ। ଏହି ଦିନ ରଜ ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥାଏ। ଭୂମିଦାହ ପରଦିନ ବସୁନ୍ଧରା ସ୍ନାନ କରାଯାଇ ରଜ ପାଳନ ଶେଷ ହୁଏ।